ମୋର୍ ନାଁ ହଉଛି ଲଙ୍କେଶ ରାବଣ, ମୁଇଁ ଭୀମ ଆର୍ମିର ରାଜ୍ୟ ସଭାପତି। ଆଉ ବରଗଡ଼ ଜିଲ୍ଲାରେ ପାଖାପାଖି 5 ବର୍ଷ ହେବା ଯେନ୍ ପ୍ରକାର ଆଦିବାସୀ ଦଲିତଙ୍କର ଉପରେ ଅତ୍ୟାଚାର ଆଉ ଶୋଷଣ ବଢ଼ି ଚାଲିଛେ, ତାର ବିରୁଦ୍ଧରେ ଆମେ ଅନେକ ଆନ୍ଦୋଳନ କରିଛୁ ବରଗଡ଼ରେ। ବରଗଡ଼ SP ହଉନ୍, ବରଗଡ଼ ଜିଲ୍ଲାପାଳ ହଉନ୍, ତାଙ୍କର ଜରିଆରେ ଆମେ CMକୁ ବି ଚିଠି କରିଛୁ, ଗଭର୍ଣ୍ଣରଙ୍କୁ ବି ଚିଠି କରିଛୁ। କିନ୍ତୁ ଦିନୁ ଦିନକେ ଦଲିତ ଆଦିବାସୀମାନଙ୍କର ଦମନ ଚାଲିଛେ ବରଗଡ଼ ଜିଲ୍ଲାରେ, କିନ୍ତୁ ତାର ସଲ୍ୟୁସନ୍ ନାଇଁ ବାହାରି ପାରବାର୍। ଦିନୁ ଦିନକେ ଅତ୍ୟାଚାର ବଢ଼ି ଚାଲିଛେ, ଭାଓଲେନ୍ସ ହଉଛେ, ଘର ଢୁକୁଛନ୍ କିଛି ଲୋକ ନିଜ ନିଜର ସଂଗଠନ କରିକିରି। ଏଇ ସରକାରର ଆଡ଼ରେ ସେମାନେ ଘର ଢୁକିକିରି ଆଦିବାସୀମାନଙ୍କୁ, ଦଲିତମାନଙ୍କୁ ମାରୁଛନ୍, ପିଟୁଛନ୍ ପୁଲିସର ପ୍ରେଜେଣ୍ଟରେ। ଏବେ ଜମିନ ବିବାଦକେ ନେଇକିରି ସାଉନ୍ତପୁରରେ ଘଟଣା ହେଲା, ଲହୁଲୁହାନ କରାଗଲା ଦଲିତମାନଙ୍କୁ। ଖିଜୁପାଲିରେ ଖ୍ରୀଷ୍ଟିଆନିଟି ନାଁରେ ଗୋଟେ ପରିବାର ପାଖେ ଢୁକିକିରି ସେନ ଦଙ୍ଗା ଦବଙ୍ଗିରି କରାଗଲା। SPଙ୍କ ପାଖେ ଯେତେବେଳେ ଖବର ଆଉଛେ, ରାତିର 12:30 ବଜେ FIR receive କରାଯାଉଛେ, କିନ୍ତୁ ତାର ଆଗରୁ ପୁଲିସ ଥାଇକିରି ବି ଆମର ଲୋକକୁ ପ୍ରୋଟେକ୍ସନ୍ ନାଇଁ କରିବାର, ଉଲ୍ଟା ଆମର ଲୋକକୁ ପୁଲିସ ବି ଡରଉଛେ, ଚମକଉଛେ। ଏନ୍ତା ଅନେକ ଇସ୍ୟୁକେ ନେଇକିରି ପ୍ରିନ୍ସ କୁମ୍ଭାରର ହତ୍ୟା ହେଲା ପଦମପୁରରେ ହଷ୍ଟେଲରେ, କିନ୍ତୁ ଆଜି ତକ ସେ ପରିବାର ନ୍ୟାୟ ନେଇ ପାରିଲା, ନାଇଁ ପାଇପାରିଲା। ଗୋବିନ୍ଦ କୁମ୍ଭାର କଷ୍ଟଡିଆଲ ଡେଥର ଆଜି ବି ଆମେ କିଛି ନାଇଁ ଜାଣିପାରିଲୁ କାଣା ହେଲା। ସୂର୍ଯ୍ୟକାନ୍ତି କୁମ୍ଭାର, ଆମର କୁଦଲା ପୀଡ଼ିତାର ଯେନ୍ ବଳାତ୍କାର ହେଲା, ତାର ବି ଆଜି ତକ ଆମେ ଖାଲି କମ୍ପେନସେସନ୍ ମିଳିଗଲା, କିନ୍ତୁ ପ୍ରଶାସନ ତାର ରେଜଲ୍ଟ ନାଇଁ ଦେଲେ। ଏନ୍ତା ଅନେକ କେସ୍ ମାସକ ଦୁଇଟା, ତିନିଟା, ଚାରିଟା ଚାଲିଛେ। ଓଡ଼ିଶାରେ ଯଦି କେନ ବେଶୀ ଆଟ୍ରୋସିଟି ହଉଛେ, ସେଟା ବରଗଡ଼ ଜିଲ୍ଲାରେ ହଉଛେ। ଦଲିତମାନଙ୍କର ଉପରେ ଖୁଲମ ଖୋଲା ଶୋଷଣ ହଉଛେ, ଅତ୍ୟାଚାର ହଉଛେ, ପିଟା ମରା, ହତ୍ୟା, ବଳାତ୍କାର ଚାଲିଛେ। ଆପଣମାନେ ଜାଣିଥିବେ ଯେ ଧନୁଯାତ୍ରାରେ ଗତ ବର୍ଷ CMର ପ୍ରୋଗ୍ରାମ ଦିନେ ଗୋଟେ ଭଉଣୀକେ ଜଙ୍ଗଲକେ ନିଆଗଲା ଆଉ ତାଙ୍କର ଉପରେ ଅତ୍ୟାଚାର କରାଗଲା। ଏନ୍ତା ଅନେକ କେସ୍ ଅଛି। ତ ଏଇଟାକେ ନେଇକରି ଆଜି ଆମେ ଗୋଟେ ଆନ୍ଦୋଳନ ରଖିଥିଲୁ। ପୋଲିସ ଆଡ଼ୁ କହିଲେ ଯେ ଯେହେତୁ ବରଗଡ଼ର ମାହୋଲ ଠିକ୍ ନାଇଁନ, ଇନ ଏବେ ବର୍ତ୍ତମାନ ବରଗଡ଼ ଅଶାନ୍ତର ବାତାବରଣରେ ଗତି କରୁଛେ, ତ ଆମକୁ ସଂଗଠନ ବି ଟିକେ କୋଅପରେଟ୍ କରୁ ବୋଇଲେ। ମାନେ SPଙ୍କର ଆଡ଼ୁ, SDPO, IICଙ୍କ ଆଡ଼ୁ ଅନେକ ପ୍ରକାର ଆମକୁ ମାନେ ବୁଝାବାର ଲାଗି ପ୍ରୟାସ କଲେ। କିନ୍ତୁ ଯେହେତୁ ଆମେ ଆମର ନ୍ୟାସନାଲ୍ ଲିଡର ମାନ୍ୟବର ବିନୟ ରତନ ସିଂ ସାହେବକେ ଡାକି ଦେଇଥିଲୁ, ଆମେ ଆମର ପ୍ରୋଗ୍ରାମକେ ଆମେ କହିଲୁ ଯେ ଆମେ ଚେଞ୍ଜ ନା କରିପାରୁ, ଆମର ପୁରା ଟୋଟାଲ୍ ସବୁ ଆରେଞ୍ଜମେଣ୍ଟ କରାସାରିଛେ। ଏମାନେ ଆମକୁ ଲାଷ୍ଟରେ କହିଲେ ଯେ ବରଗଡ଼ ଟାଉନ୍ ଭିତରେ କୌଣସି ପ୍ରକାର ଆନ୍ଦୋଳନ ନା ହଉ, ଆନ୍ଦୋଳନ ହେଲେ ପବ୍ଲିକ୍ ଏବେ ତାଙ୍କର କଣ୍ଟ୍ରୋଲରେ ନାଇଁନ, ତ ହେଥିର୍ଲାଗି କିଛି ଅସୁବିଧା ହେବା ବୋଲିକିରି ସେମାନେ ଆମକୁ ଘୁଲିପାଲି ଛକ ପାଖେ ଯେନ୍ ଅଛେ ଗୋଟେ ପଡ଼ିଆଟେ, ସେନ ଆମକୁ ପରମିସନ୍ ଦେଲେ ଆଜି ଯେ ଏନେ ଗୋଟେ କାର୍ଯ୍ୟକ୍ରମ କରାଯାଉ। ଆଉ ଆମେ ବି କହିଲୁ ଯେ ଆମେ SPଙ୍କୁ ଭେଟମୁ ଆଉ ଦାବିପତ୍ର ଦେମୁ, ଆମର ଯେନ୍ ଡିମାଣ୍ଡ ମାନେ ଅଛେ। ଆଉ ସେ ଡିମାଣ୍ଡକେ ନେଇକିରି ଆଜି ଆମେ ଆସିଥିଲୁ, ଆମର ସଭା କଲୁ। ସଭା କରିକିରି ଆଜି ପୋଲିସ ଆଡ଼ୁ କୁହାଗଲା ଯେ SP ଅଛନ୍ ଆଉ ଆସ, ତୁମର ଦାବିପତ୍ର ରଖବ। କିନ୍ତୁ ଇନକେ ଆଇଲା ବେଳେ ଦେଖିଲୁ ଯେ SP ନାଇଁନ। SP କାଣା ତାଙ୍କର କାର୍ଯ୍ୟକ୍ରମରେ ଯାଇଛନ୍, କ'ଣ IG କି DIG programme ଅଛେ। କିନ୍ତୁ ଆମେ ଯଦି ଗୋଟେ ସଂଗଠନ ଆସିଛେ, ନ୍ୟାସନାଲ୍ ପ୍ରେସିଡେଣ୍ଟ ଆସିଛନ୍, ଏମାନେ ବି ତାଙ୍କର ପ୍ରୋଟୋକଲ୍ ମ୍ୟାନେଜ୍ କରବାର କଥା। ଆମେ ଏନ୍ତା ଆମର ପ୍ରୋଟୋକଲ୍ ମ୍ୟାନେଜ୍ କରୁଛୁ। ଆମେ SPଙ୍କୁ ଭେଟମୁ, ତାଙ୍କୁ ମେମୋରାଣ୍ଡମ୍ ଦେମୁ। ଏଡିସନାଲ୍ SPକେ ଭେଟିକିରି ଆମେ ଦେବାର ଯଦି ଥିତା, ଆମେ ହୁଏତ ହେନକେ ଯାଇକିରି ଏଡିସନାଲ୍ SP ଆମର ଲେଟର୍କେ ରିସିଭ୍ କରିପାରିଥିତେ ଆମର ସଭାକେ। କିନ୍ତୁ ଇନକେ ଯଦି ଆସୁଛୁ, ଏତେ ମାନେ ପ୍ରୋଟୋକଲ୍ ମ୍ୟାନେଜ୍ କରୁଛନ୍, ତ ନିହାତି ଭାବରେ ଆମେ ଯଦି ଦେମୁ, SPଙ୍କୁ ଦେମୁ ବୋଲିକିରି କହିଛୁ। ଆଉ ଯଦି SP ଘଣ୍ଟେ ଭିତରେ ଆମର ଯଦି ଦାବିପତ୍ର ନା ରଖବେ, ଆମେ ପ୍ରେସମିଟ୍ କରମୁ, ଆନ୍ଦୋଳନର ଡାକରା ଦେମୁ। ଦରକାର ପଡ଼ିଲେ ଯଦି ଏନ୍ତା ଏମାନେ ଶୋଷଣ କରିବେ, ଆଗାମୀ ଦିନରେ ବରଗଡ଼ ଅଖଚକ ବନ୍ଦ କରବାର ବି ଆମର ତାକତ ରଖିଛୁ। ଆପଣମାନେ ଦେଖିଛନ୍, ସମସ୍ତଙ୍କର ସହଯୋଗରେ, ମିଡ଼ିଆ ବନ୍ଧୁ, ଟୋଟାଲ ପବ୍ଲିକ ବରଗଡ଼ର ସହଯୋଗରେ ଆମେ ଅନେକ ଆନ୍ଦୋଳନ କରିକି ଦେଖିଛୁ, ସମସ୍ତଙ୍କର ସହଯୋଗ ମିଳିଛେ। ଆଗାମୀ ଦିନରେ ଆମେ ବରଗଡ଼ ବନ୍ଦର ଏବଂ ବହୁତ ବଡ଼ ଆନ୍ଦୋଳନର ଆମେ ଡାକରା ଦେମୁ, ଯଦି ଘଣ୍ଟେ ଭିତରେ SP ଆମକୁ ସମୟ ନାଇଁ ଦେବେ।